ନମସ୍କାର, ମୁଁ ବବୁଲ, ଆପଣ ଦେଖୁଛନ୍ତି Need for All Odia YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ତ ଗୁଗଲ୍ ମ୍ୟାପ୍ରେ କେମିତି ଆପଣଙ୍କର ଘର ହେଉ ବା ଆପଣଙ୍କର ଯେକୌଣସି ଗୋଟେ ଜାଗାର ଆଡ୍ରେସ୍କୁ ଆପଣ କେମିତି ଗୁଗଲ୍ ମ୍ୟାପ୍ରେ ଆଡ଼୍ କରିବେ। ମାନେ ଥରେ ଯଦି ଆପଣ ଆଡ଼୍ କରୁଛନ୍ତି, ୱାର୍ଲଡ଼ରେ ଯେକୌଣସି ଜାଗାରେ ଯିଏ ଥିଲେ ବି ସେ ଆଡ୍ରେସ୍କୁ ସର୍ଚ୍ଚ କରି ବା ଆଡ୍ରେସ୍କୁ ଆଇଡେଣ୍ଟିଫାଇ କରି ସେ ଆପଣଙ୍କ ଘରେ ହେଉ ପହଞ୍ଚି ପାରିବ ବା ଆଇଡେଣ୍ଟିଫିକେସନ୍ କରିପାରିବ। କାରଣ ଇଏ ଆପଣ ଆଡ଼୍ କଲେ ନୁହେଁ ଯେ ଆପଣ ହିଁ ଦେଖିପାରିବେ। ଅଲରେଡ଼ି ଯିଏ ୱାର୍ଲଡ଼ରେ ଯିଏ ଯେଉଁଠି ଥିଲେ ବି ସିଏ ଆପଣଙ୍କ ଆଡ୍ରେସ୍କୁ ଦେଖିକି ସବୁକିଛି ଜାଣିପାରିବ। ତ କେମିତି ଆପଣଙ୍କ ଘର ହେଉ ବା ଇନଷ୍ଟିଟ୍ୟୁଟ୍ ହେଉ ବା ଯେକୌଣସି ମନ୍ଦିର ହେଉ, ଆପଣ ଗାଁର ଯେକୌଣସି ସବୁ ଭଲ ଭଲ ଜାଗା ଆପଣ ଆଡ଼୍ କରିଦେବା ନିହାତି ଦରକାର। କାରଣ କିଏ କେତେବେଳେ ଯଦି ଆସୁଛି, ଆପଣ ତାକୁ ବି ଆଡ୍ରେସ୍ କହିପାରିବେ ଯେ ଆପଣ ଏଇ ଜାଗାରେ ଏଇ ଆଡ୍ରେସ୍କୁ ଯାଆନ୍ତୁ। ଏଇଠି ଗୁଗଲ୍ ମ୍ୟାପ୍ର ହେଲ୍ପ ନେଇକି ଆପଣ କରିପାରିବେ। କି ମନ୍ଦିର ପଡ଼ିବ, ସ୍କୁଲ ପଡ଼ିବ, ତ ସିଏ ଯେତେବେଳେ ଆସିବ ତ ସ୍ୱାଭାବିକ ସେଠି ସେ ସ୍କୁଲ ମନ୍ଦିର ଦେଖିକି ସବୁ ଜାଗା ପାଇପାରିବ। ଆଉ ଆପଣ ଚାହିଁଲେ ବି ଆପଣ ଘରକୁ ବି କରିପାରିବେ। ତ ମୁଁ ଏଠି ଆମ ଘର ପାଖରେ ଗୋଟେ କୋଚିଂ ସେଣ୍ଟର ଅଛି, ତ ସେ କୋଚିଂ ସେଣ୍ଟରର ମୁଁ ତାକୁ ଆଡ଼୍ କରିବି, ଆପଣଙ୍କୁ ଲାଇଭ୍ ଦେଖେଇବି କେମିତି ଆଡ଼୍ କରିବେ। ଠିକ୍ ଅଛି, ତ ଚାଲନ୍ତୁ, ଗୁଗଲ୍ ମ୍ୟାପ୍କୁ ଆପଣ ଅପଡ଼େଟ୍ କରିଦେବେ। ମ୍ୟାପ୍ରେ ଅପଡ଼େଟ୍ କଲା ପରେ ବହୁତ ମ୍ୟାପ୍ରେ ବହୁତ ଜିନିଷ ଆସିଯାଇଛି, ଅପଡ଼େଟ୍ କରିବେ। ଗୁଗଲ୍ ମ୍ୟାପ୍ ଦେଖନ୍ତୁ, ଗୁଗଲ୍ ଫୋଲ୍ଡର ଭିତରେ ଅଛି। ଗୁଗଲ୍ ଫୋଲ୍ଡର ସବୁ ଆଣ୍ଡ୍ରଏଡ଼୍ ମୋବାଇଲ ଅଛି, ତା ଭିତରେ ଅଛି ଗୁଗଲ୍ ପ୍ରଡ଼କ୍ଟ, ତା ଭିତରେ ଅଛି ଦେଖନ୍ତୁ ମ୍ୟାପ୍। ତ ମ୍ୟାପ୍କୁ ଓପନ୍ କରିଦେବେ। ଓପନ୍ କଲେ ଇଏ ତା'ର ଇଣ୍ଟରଫେସ୍ ଦେଖାଯିବ। ତ ଦେଖନ୍ତୁ, ଇଣ୍ଟରଫେସ୍ ଦେଖାଗଲା ପରେ ଆପଣ ଏଇ ଯେଉଁ ତଳେ ଏଇ ଯେଉଁ ଅପସନ୍ଟା ଅଛି, ଧଳା ଭିତରେ ଗୋଟେ କଳାର ଗୋଲ ଅଛି, ଆପଣ ତା ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ସିଏ ଆପଣଙ୍କର କରେଣ୍ଟ ଲୋକେସନଟା ଅଲରେଡ଼ି ଦେଖେଇବ। ଦେଖନ୍ତୁ, ମୁଁ ଅଲରେଡ଼ି ଆମ ଘର ମହାନଦୀ କୂଳରେ। ତ ଦେଖନ୍ତୁ, ଇଏ ମହାନଦୀ କୂଳରେ ଆମ ଘର ପାଖରେ ମହା ବୁଢ଼ିଆଣୀ ଆମର ମନ୍ଦିର ଅଛି। ବୁଢ଼ିଆଣୀ ଟେମ୍ପଲ୍ ପାଖରେ ବା ଗ୍ରାମ ଦେବତୀ ପାଖରେ ଆମର ଏ ଘର। ତ ଆମ ଘରକୁ ଲାଗିକି ଅଲରେଡ଼ି ଏଜୁକେସନ୍ ଟ୍ୟୁଟୋରିଆଲ୍ ଗୋଟେ ଅଛି। ତ ତା ସେଇ ବୁଢ଼ିଆଣୀ ଟ୍ୟୁଟୋରିଆଲ୍, ତାକୁ ଆମେ ଆଡ଼୍ କରିବା। ତ ଦେଖନ୍ତୁ, ମ୍ୟାପ୍କୁ ଜେନେରାଲ୍ ଯେତେବେଳେ ଆପଣ ଦୁଇ ହାତରେ ଏମିତି ଡ୍ରାଗ୍ କରିବେ, ଦୁଇଟା ହାତରେ, ଦୁଇଟା ଆଙ୍ଗୁଠିରେ ଯେତେବେଳେ ଡ୍ରାଗ୍ କରିବେ, ଏଇଟା 3D view ଦେଖାଯିବ। ଗୋଟେ ଆଙ୍ଗୁଠିରେ କଲେ ଏଇଟା ଅଲରେଡ଼ି ଘୁଞ୍ଚିକି ତା'ର ଲୋକେସନ୍ ଦେଖାଯିବ। ଦୁଇ ଆଙ୍ଗୁଠିରେ ଯେତେବେଳେ କରିବେ, ଏଇଟା ଛୋଟ ବି ହେଇପାରିବ। ତ ଆପଣମାନେ ଜାଣିଥିବେ, ଏଇଟା କରିବେ। ତ ଜେନେରାଲି ମୁଁ ଯେଉଁ କରେଣ୍ଟ ଲୋକେସନ୍ ବଇଛି, ମୁଁ ସେଇ ଲୋକେସନ୍ଟାକୁ ଅଲରେଡ଼ି ଆଡ଼୍ କରିବି ଏଇ ଏଜୁକେସନ୍ ଟ୍ୟୁଟୋରିଆଲରେ। ତ କେମିତି ଆଡ଼୍ କରିବା? ତ ପ୍ରଥମେ ଦେଖନ୍ତୁ, ଏ ଯେଉଁ ଅଛି ଟ୍ରିପଲ୍ ଡଟ୍, ଟ୍ରିପଲ୍ ଡଟ୍ ଉପରେ କ୍ଲିକ୍ କରିଦେବେ। ଟ୍ରିପଲ୍ ଡଟ୍ କ୍ଲିକ୍ କଲା ପରେ ସବା ତଳକୁ ଯିବେ। ତଳକୁ ଗଲା ପରେ ଗୋଟେ ଜାଗା ଲେଖା ହେଇଛି ଆଡ଼୍ ଏ ମିସିଂ ପ୍ଲେସ୍। ଦେଖନ୍ତୁ, ଏଠି ଲେଖା ହେଇଛି ଆଡ଼୍ ଏ ମିସିଂ ପ୍ଲେସ୍, ତା ଉପରେ କ୍ଲିକ୍ କରିବେ। ତ ଏଠି ଲେଖା ହେଇଛି ସିଲେକ୍ଟ ଟାଇପ୍ ଅଫ୍ ପ୍ଲେସ୍, କେଉଁ ଟାଇପ୍ର ପ୍ଲେସ୍ଟା ଅଲରେଡ଼ି ଆପଣ ଚାହୁଁଛନ୍ତି। ତ ଜେନେରାଲି ଏଇଟା ଯେହେତୁ ବିଜନେସ୍ ପର୍ପୋଜ୍ କି ଘର ହେଇଥିଲେ ଏଠି ହାଉସ୍ ଲେଖିଥାନ୍ତେ। ତ ଯେହେତୁ ଏଇଟା ଏଜୁକେସନ୍ ଟ୍ୟୁଟୋରିଆଲ୍, ତ ଏଠି ଜେନେରାଲି ମୁଁ ଏକୁ ବିଜନେସ୍ ପର୍ପୋଜ୍ ଲେଖିଛି। ଆଡ଼୍ କରିଦେବା କାଟାଗୋରୀ। ତାପରେ ଏଠି ନାଁ ମାରିବେ। ତ ଏ ନାଁ ଯାହା ଟ୍ୟୁଟୋରିଆଲ୍ ନାଁ ଏଠି ଲେଖିଦିଅନ୍ତୁ। ମୁଁ ଏଠି ଲେଖିଦେଉଛି ମା ବୁଢ଼ିଆଣୀ ଟ୍ୟୁଟୋରିଆଲ୍। ତାପରେ ଆପଣ ଏଠି ଆଡ୍ରେସ୍ ପକାଇବେ। ଆଡ୍ରେସ୍ରେ ଲେଖିଦିଅନ୍ତୁ, ଷ୍ଟ୍ରିଟ୍ ଆଡ୍ରେସ୍ ଲେଖା ହେଇଛି। ଜେନେରାଲି ଆମ ଗାଁର ନାଁ ଲେଖିଦେଉଛି। ଆଡ୍ରେସ୍ଟାକୁ ଯେତେବେଳେ ପକାଇବେ, ଆପଣ ଏଠି ଯେଉଁ ତା ସାଇଡ଼୍ରେ ଯେଉଁ ଲୋକେସନ୍ ଦେଇଛି, ଏ ଲୋକେସନ୍ଟାକୁ ଟ୍ରାକ୍ କରିବେ। ଦେଖନ୍ତୁ, ଏଇଠି ଉପରେ ହାତ ମାରିଦେବେ, ସିଏ ଅଟୋମେଟିକାଲି ଦେଖନ୍ତୁ ରଟିଲ ଓଡ଼ିଶା ପିନ୍ ନମ୍ବର ପୁରା ପକାଇଦେଲା। ଆପଣଙ୍କୁ ଆଉ ଲେଖିବାକୁ କିଛି ପଡ଼ିବନି। ସିଏ ଯେଉଁ ଜାଗାରେ ମୋବାଇଲ ବର୍ତ୍ତମାନ ଅଛି, ମୁଁ ବର୍ତ୍ତମାନ ଯେହେତୁ ଅନଲାଇନ୍ରେ ଅଛି, ତ ସିଏ ତାକୁ ଲୋକେସନ୍ ଟ୍ରାକ୍ କରିକି ପକାଇଦେବ। ତ ଆପଣ ତାପରେ କାଟାଗୋରୀ ପକାଇବେ। ଏଇଟା ଯେହେତୁ ଗୋଟେ ଏଜୁକେସନ୍, ତ ଏଠି ଜେନେରାଲି ସ୍କୁଲ ପକାଇ ଦେଉଛି। ସ୍କୁଲ ପକାଇଲେ ବେଟର୍ ହେବ। ସ୍କୁଲ ବସ୍, ସ୍କୁଲ ସେଣ୍ଟର, ଯେହେତୁ ପାଠ ପଢ଼ିବା ସେଣ୍ଟର ଏଇଟା। ତାପରେ ଆପଣ ଚାହିଁଲେ ସେ ସେଣ୍ଟରର ଡାଟା ଦେଇପାରିବେ। ଜେନେରାଲି ମୋବାଇଲ ନମ୍ବର ବି ଦେଇପାରିବେ। ଯଦି ଅଫିସ୍ ଅଛି, ୱେବସାଇଟ୍ ଅଫିସ୍ ଅଛି, ଦେଇପାରିବେ। ତ ଓପନିଂ ଡେଟ୍ କେବେ ହେଇଥିଲା ବି ଆପଣ ଲେଖି ଦେଇପାରିବେ। ସପୋଜ୍ ଡେଟ୍ ଏଇଟା ଓପନିଂ ହେଇଥିଲା, ତ ଇଏ ଜେନେରାଲି ଏଇ ଫାଷ୍ଟ ଜାନୁଆରୀ ଫାଷ୍ଟରୁ ଆରମ୍ଭ ହେଇଥିଲା। ତାପରେ ଏଠି ଦେଇଛି ତଳେ ଫଟୋ। ଫଟୋ ଯଦି ଆପଣ ଚାହୁଁଛନ୍ତି, ଏଠି ଫଟୋ ବି ଆଡ଼୍ କରିପାରିବେ। ଜେନେରାଲ ଫଟୋ ଉଠେଇକି ଯଦି ଆପଣ ରଖିଥିବେ, ତାପରେ ଆପଣ ଏଠି ଆଡ଼୍ କରିପାରିବେ। ତ ଦେଖନ୍ତୁ, ଫଟୋ ମୁଁ ଆଡ଼୍ କରିଦେଉଛି। ଜେନେରାଲି ମୁଁ ଅଲରେଡ଼ି ଲେଖିକି ରଖିଛି ବା ଫଟୋଟା ଅଲରେଡ଼ି ଉଠା ହେଇଛି। ତ ଦେଖନ୍ତୁ, ଏଇଟା ଆଡ଼୍ କରିକି ଏଠି ଓକେ ଚିହ୍ନ ମାରିବେ। ଦେଖନ୍ତୁ, ଇଏ ଧୀରେ ଆଡ଼୍ ହେଇଗଲା, ଗୋଟେ ଫଟୋ ଅଲରେଡ଼ି ଆଡ଼୍ ହେଇଗଲା। ଠିକ୍ ଅଛି। ତାପରେ ଉପରକୁ ଯାଇକି ଏଠି କିଛି ନାହିଁ, ଏଠି ଯେଉଁ ସେଣ୍ଡ ଚିହ୍ନ ଅଛି ସବା ଉପରେ, ଆପଣ ଏଠି କ୍ଲିକ୍ କରିଦେବେ ନେକ୍ସଟ।
ତ ଦେଖନ୍ତୁ, ସେଣ୍ଡିଂ ମାନେ ଏଇଟା ଜେନେରାଲ। ଦେଖନ୍ତୁ, place may already exist, we found player similar to the you are trying to good ମା ବୁଢ଼ିଆଣୀ ଟେମ୍ପୁଲ, ହିନ୍ଦୁ ଟେମ୍ପୁଲ, ମା ବୁଢ଼ିଆଣୀ ୱେବସାଇଟ୍। ତ ଏ ଯେହେତୁ ସେଇ ବୁଢ଼ିଆଣୀ ନାଁରେ ଅଲଗା ଜିନିଷ ଅଛି, ତ ସେ ସେଇ କହୁଛି ଏଇ ନାଁରେ ଅଲରେଡ଼ି ଅଛି, କିନ୍ତୁ ଆମର ଟ୍ୟୁଟୋରିଆଲ୍ ନଥିଲା। ତ ସବମିଟ୍ ମୁଁ ଏନିୱେ ମାରୁଛି। ଠିକ୍ ଅଛି, ଦେଖନ୍ତୁ, ଇଏ ସବମିଟ୍ ହେଇଗଲା। ସେ ଲେଖିଲା "You can be local guide." ତାପରେ ଏଠି ଲେଖୁଛି "Join million of people who'll save Google Maps." ଠିକ୍ ଅଛି, ଏଠି ଷ୍ଟାର୍ଟ ନାଉ। ଆମେ ଆଉ ଅଲଗା ଜାଗାକୁ ଯିବାନି। ସେ କହୁଛି ଗୁଗଲ୍ ମ୍ୟାପ୍ରେ ଆଡ଼୍ କରିବା ପାଇଁ, ତ ସେଗୁଡ଼ା କିଛି ଆମେ ଆଉ ଜଏନ୍ କରିବାନି। ଏଠି ଷ୍ଟାର୍ଟ ନାଉ। ତ ବିକମ୍ ତ ଆଡ଼୍ ହେଇଗଲା। ସିଏ ଏବେ ସାଙ୍ଗେ ସାଙ୍ଗେ ଦେଖେଇବନି, ମିନିମମ୍ ଅପଡ଼େଟ୍ ହେବା ପାଇଁ ତାକୁ ଟାଇମ୍ ଲାଗେ। ଦିନେ 2 ଦିନ ପରେ ଯାଇକି ସେଇଟା ଅଲରେଡ଼ି ଅପଡ଼େଟ୍ ହେବ। ତ ଦିନେ 2 ଦିନ ପରେ ଆପଣ ଚାହିଁଲେ ମୁଁ ନେକ୍ସଟ ଯେତେବେଳେ ଅଲରେଡ଼ି ଆଉ ଗୋଟେ ଏଇ ଗୁଗଲ୍ ମ୍ୟାପ୍ ଉପରେ ଦୁଇ ତିନିଟା ଭିଡ଼ିଓ ଆପଣଙ୍କୁ ବନେଇବାକୁ କହିବାର ଅଛି, ତ ସେତେବେଳେ ମୁଁ ଆପଣଙ୍କୁ ଏଇଟା ଦେଖେଇଦେବି। ତ ଇଏ ଥିଲା। ଆପଣ ଚାହିଁଲେ ଆପଣ ଘର ଯେକୌଣସି ଜିନିଷକୁ ଆଡ଼୍ କରିଦିଅନ୍ତୁ, ବହୁତ ବଢ଼ିଆ ଆଡ୍ରେସ୍ ଆଇଡେଣ୍ଟିଫିକେସନ୍ ପାଇଁ। ତ ସ୍ୱାଭାବିକ ଦେଖନ୍ତୁ, ମେଲ୍ ବି ଆସିଗଲା, ଆଡ଼୍ ହେଇଗଲା ବୋଲି ଗୋଟେ ମେଲ୍ ମଧ୍ୟ ଆସିଛି। ତ ଦେଖିବା ମେଲ୍ରେ କ'ଣ ଅଲରେଡ଼ି ଲେଖିଛି। ତ ଦେଖନ୍ତୁ, ମେଲ୍ ଆସିଯାଇଛି, "Thanks for adding ମା ବୁଢ଼ିଆଣୀ tutorial to the map." ଦେଖନ୍ତୁ, ଏଠି ଅଲରେଡ଼ି ମେଲ୍ ପଳେଇ ଆଇଛି। ତ "The information you provided about ମା ବୁଢ଼ିଆଣୀ ଟ୍ୟୁଟୋରିଆଲ ରିଭ୍ୟୁ ପାଇଁ ଏଇଟା ଦିଆଗଲା। ତ thanks for taking the time it add to Google." ସେ ଲେଖୁ କହୁଛି ଯେ କିଛି ସମୟ ଲାଗିବ ଆକୁ ଗୁଗଲ୍ ମ୍ୟାପ୍ରେ ଆଡ଼୍ କରିବା ପାଇଁ। ଠିକ୍ ଅଛି, ତ "We will let you know once the changes are published." ତାପରେ ଇଏ ଲେଖିଦେଲା। ତ ବଢ଼ିଆ ଜିନିଷ। ତ ଆପଣଙ୍କୁ ଇଏ 2-3 ଦିନ ପରେ ଅଲରେଡ଼ି ଆଡ଼୍ ହେଇଯିବ। ତ ଆଡ଼୍ ହେଇଗଲା ପରେ ମୁଁ ଆପଣଙ୍କୁ ସବୁ ଆଉ ଥରେ ଆର୍ ଇନଫର୍ମେସନ୍ ଦେଇଦେବି। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଇନଫର୍ମେସନ୍ ଭଲ ଲାଗୁଥାଏ, ତ ଲାଇକ୍ କରନ୍ତୁ, ନିହାତି ଗୋଟେ ଲାଇକ୍ ଦରକାର। ଆଉ ଚ୍ୟାନେଲ୍ ଯଦି ଭଲ ଲାଗୁଛି ତ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ତ ଏଇଭଳି latest update, news, education, tutorial ଏବଂ ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରୁହନ୍ତୁ। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।